ରାଜ୍ୟରେ ବିଭିନ୍ନ ବିକାଶମୂଳକ କାମର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କୁ ଫୋନ କରି ବିଭିନ୍ନ ଉନ୍ନୟନମୂଳକ କାମର କଲେ ତଦାରଖ। ସ୍କୁଲ ରୂପାନ୍ତରୀକରଣ, ମନ୍ଦିର ଏବଂ ଅନ୍ୟାନ୍ୟ ନିର୍ମାଣ କାମ କେମିତି ଚାଲିଛି ପଚାରି ବୁଝିଲେ ନବୀନ। ବାକି ଟିକେଟ ପାଇଁ ସବୁ ଦଳରେ କସରତ। ବିଜେଡିର ଆଉ 48 ବିଧାନସଭା ଆସନରେ ଘୋଷଣା ବାକି। ଆଜି ଘୋଷଣା ହୋଇପାରେ କିଛି ଟିକେଟ। ବିଜେପିର 35 ଆସନରେ କାହାକୁ ମିଳିବ ଟିକେଟ ଚାଲିଛି ଅଙ୍କ କଷା। ସେପଟେ ଟିକେଟ ବଣ୍ଟାରେ ପଛରେ ପଡ଼ିଛି କଂଗ୍ରେସ। ଦୁଇ ଏସ୍ପି ଓ ଜଣେ ଡିଏସ୍ପିଙ୍କୁ ନୂଆ ଦାୟିତ୍ୱ। ବ୍ରିଜେଶ କୁମାର ରାୟ ହେଲେ ରାଉରକେଲା ଏସ୍ପି, ଡକ୍ଟର ଉମାଶଙ୍କର ଦାସ ହେଲେ ଅନୁଗୁଳ ଏସ୍ପି। କଟକର ନୂଆ ଡିସିପି ହେଲେ ଆର୍ ପ୍ରକାଶ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କଲେ ଇସିଆଇ। ଗଞ୍ଜେଇ ଚାଲାଣର ନୂଆ ତରିକା। ଦେହରେ ସେଲିଟେପ୍ ଗୁଡ଼ାଇ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଦେହରୁ 7 କେଜି, ବ୍ୟାଗରୁ 15 କେଜି ଗଞ୍ଜେଇ ଜବତ। ଛତିଶଗଡ଼ ବସ୍ତର ଜିଲ୍ଲାର ମଣିକାନ୍ତାଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ନିର୍ବାଚନ ପ୍ରଚାର। 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ପ୍ରଚାର କାର୍ଯ୍ୟକ୍ରମ। ଆଜି ରାଜସ୍ଥାନରେ ରାଲି, ଆସନ୍ତାକାଲି ଉତ୍ତରପ୍ରଦେଶ ଏବଂ 7 ତାରିଖରେ ବିହାରରେ ଜନସଭା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଜି ଜାରି କରିବ ଘୋଷଣାପତ୍ର। 30 ଲକ୍ଷ ସରକାରୀ ଚାକିରି, ଏମ୍ଏସ୍ପି ଆଇନ ଏବଂ ଜାତି ଜନଗଣନା ନେଇ ଦେଇପାରେ ପ୍ରତିଶ୍ରୁତି। ଏପଟେ ବାକି ଟିକେଟ ପାଇଁ ଚାଲିଛି କସରତ। ତାତିରେ ଛଟପଟ ସାରା ଓଡ଼ିଶା। ଆକାଶରୁ ନିଆଁ ବର୍ଷୁଛି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଟପିଲା ସାତ ସହରର ତାପମାତ୍ରା। 32.6 ଡିଗ୍ରୀ ସହ କେନ୍ଦୁଝର ସବୁଠୁ ଉତ୍ତପ୍ତ। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। 7ରୁ ମିଳିପାରେ ଆଶ୍ୱସ୍ତି।